ଆଜି ଆମେ କଥା ହେବା ଯେ ମ୍ୟୁଚୁଆଲ ଫଣ୍ଡକୁ ନେଇକି। ତ ଦେଖନ୍ତୁ, ବହୁତ ସାରା ଲୋକ ବ୍ୟାଙ୍କରେ FD କରୁଛନ୍ତି, ବ୍ୟାଙ୍କରେ RD କରୁଛନ୍ତି, ପର ମ୍ୟୁଚୁଆଲ ଫଣ୍ଡ ଉପରେ ସେମାନଙ୍କ ନଲେଜ ନାହିଁ ବା ଜାଣିନାହାନ୍ତି। ବଟ୍ ମ୍ୟୁଚୁଆଲ ଫଣ୍ଡରେ ଆଜିକାଲି ଯଦି ଆପଣମାନେ ଇନଭେଷ୍ଟ କରୁଛନ୍ତି, ବହୁତ ଭଲ ରିଟର୍ଣ୍ଣ ପାଇପାରିବେ RD ଆଉ FD ଠାରୁ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଗୋଟେ ଜିନିଷ ରହୁଛି, ଆପଣମାନେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯଦି ଇନଭେଷ୍ଟ କଲେ ଭଲ ରିଟର୍ଣ୍ଣ ପାଇବେ। ଯଦି ଆପଣମାନେ 1ରୁ 2 ବର୍ଷ ବା 5 ବର୍ଷ ଭିତରେ ଚାହିଁବେ ଭଲ ରିଟର୍ଣ୍ଣ ମିଳୁ, ତାହେଲେ ଆପଣମାନେ FD କରିଦିଅନ୍ତୁ, RD କରିଦିଅନ୍ତୁ, କାରଣ ଫିକ୍ସ ରିଟର୍ଣ୍ଣ ପାଇବେ। କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି 10 ବର୍ଷ, 15 ବର୍ଷ କି 20 ବର୍ଷ ପର୍ଯ୍ୟନ୍ତ ପଇସା ଇନଭେଷ୍ଟ କରିବା ପାଇଁ, ତାହେଲେ ମ୍ୟୁଚୁଆଲ ଫଣ୍ଡ is best. ଆଉ ଏଥିରେ ଏତେ ରିଟର୍ଣ୍ଣ ପାଇବେ ଯେଉଁଟା ଆପଣଙ୍କ ହିସାବ ବାହାରେ। ତ ଆପଣମାନେ ଚାହିଁଲେ କିଛି କିଛି ଇନଭେଷ୍ଟ କରିପାରିବେ, ଚାହିଁଲେ ଏକାଛେକେ ମଧ୍ୟ ଇନଭେଷ୍ଟ କରିପାରିବେ। ଠିକ୍ ଅଛି, ଫାଷ୍ଟ ଦେଖିବା SIP। SIP ମାନେ କ'ଣ? ଯେଉଁଟା ବ୍ୟାଙ୍କର RD, ରିକରିଂ ଡିପୋଜିଟ୍, ସେଟା ମ୍ୟୁଚୁଆଲ ଫଣ୍ଡ ରହୁଛି SIP, ମାନେ କିଛି କିଛି ଡିପୋଜିଟ୍ କରିବେ ପ୍ରତି ମାସ। ଧରନ୍ତୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଦେଉଛି। ଧରନ୍ତୁ ପ୍ରତି ମାସ ଆପଣମାନେ ଆପଣଙ୍କ ବଜେଟ୍ ହିସାବରେ, ଧରନ୍ତୁ ପ୍ରତି ମାସ ମୁଁ 10,000 ଟଙ୍କା ମ୍ୟୁଚୁଆଲ ଫଣ୍ଡର ପକେଇଲି। ତ 10,000 ଟଙ୍କା ପକେଇବେ। ଧର ମୁଁ ଏଟା ପକେଇଲି 15 ବର୍ଷ ପାଇଁ, 15 ବର୍ଷ ପର୍ଯ୍ୟନ୍ତ ମୋର 10 10 ହଜାର ଚାଲିବ। ଠିକ୍ ଅଛି, 15 ବର୍ଷ ପାଇଁ ପକେଇଲି। ଏଠି ଯେଉଁ ରିଟର୍ଣ୍ଣ ଅଛି 12% ଅଛି, but this is not fix, କାରଣ 12% ଗୋଟେ ଏଭରେଜ୍ ମିଳୁଛି, ସେଥିପାଇଁ ରଖାଯାଇଛି। ଏଇଟା ବଢ଼ିକି 15 ହେଇପାରେ, 20 ହେଇପାରେ, 30 ହେଇପାରେ, 50 ହେଇପାରେ, ଏମିତି ବି 100 ବି ମିଳୁଛି ଗୋଟେ ଗୋଟେ ଜାଗାରେ। ଆପଣ ଦେଖିବେ, ରୂପା ଦର 60,000 ଥିଲା, ତ ଗୋଟେ ବର୍ଷରେ ଡାଇରେକ୍ଟ ବଢ଼ିକି 3.5 ଲକ୍ଷ ଉପରେ ପଡ଼ିଗଲା। ମାନେ କେତେ ବଢ଼ିଗଲା, କେତେ ପରସେଣ୍ଟ ବଢ଼ିଗଲା। ତେଣୁ କିଛି ଗ୍ୟାରେଣ୍ଟି ନାହିଁ କେତେ ବଢ଼ିବ। ଆଉ ଇଏ 12% କମିକି 10 ମଧ୍ୟ ହେଇଯିବାର ଚାନ୍ସେସ୍ ଅଛି, ବଟ୍ କମେନି। 12% ଏଭରେଜ୍ ଆପଣଙ୍କୁ ଗୋଟେ ରିଟର୍ଣ୍ଣ ମିଳିବ ଯଦି ଲଙ୍ଗ ଟର୍ମ କଥା ଭାବୁଛନ୍ତି। ତ ମୁଁ ଏଠି କାଲକୁଲେଟ୍ ଉପରେ କ୍ଲିକ୍ କରିଛି। ତ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଯଦି ମୁଁ 10 10 ହଜାର କରିକି ରଖୁଛି, ତାହେଲେ ମୁଁ ଟୋଟାଲ୍ 18 ଲକ୍ଷ ରଖିବି। 15 ବର୍ଷରେ 18 ଲକ୍ଷ ରଖିବି, ମୋତେ ରିଟର୍ଣ୍ଣ କେତେ ମିଳିବ ନା 32,45,760। ଟୋଟାଲ୍ ଏଠି ମୋର ରିଟର୍ଣ୍ଣ ମିଳୁଛି 50,45,760। ଏତିକି ରିଟର୍ଣ୍ଣ ହେଇଯାଉଛି। ଯଦି ମୁଁ ଏଠି ପ୍ରାଇସ୍ ଆମାଉଣ୍ଟ ବଢ଼ାଇବା ପାଇଁ ଚାହୁଁଛି, ଯଦି ଆପଣ ଗୋଟେ ଟାର୍ଗେଟ୍ ରଖିଥିବେ, ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡର ଯେଉଁ ମାନେ ଲଙ୍ଗ ଟର୍ମ ଇନଭେଷ୍ଟ କଲେ ସମସ୍ତେ ଗୋଟେ ଟାର୍ଗେଟ୍ ରଖିଥାନ୍ତି ଯେ ଆମ ଛୁଆର ପାଠ ପଢ଼େଇବା, ଷ୍ଟଡି ପାଇଁ ଏବେଠାରୁ ଇନଭେଷ୍ଟ କଲେ ଷ୍ଟଡି ପାଇଁ ପ୍ରୋବ୍ଲେମ୍ ହେବନି, ସେତେବେଳେ ପଇସା ଦରକାର। କି ଝିଅ ଅଛି ଆପଣଙ୍କର, ଝିଅର ବାହାଘର ପାଇଁ ଆପଣ ଇନଭେଷ୍ଟ କରିପାରିବେ। କି ଆପଣ ଚାହୁଁଛନ୍ତି 10ରୁ 15 ବର୍ଷ ପରେ ନିଜସ୍ୱ ଗୋଟେ ବଡ଼ ଘର କରିବେ, ଘର ପାଇଁ ଇନଭେଷ୍ଟ। ଲକ୍ଷ୍ୟ ରଖନ୍ତୁ। ଯଦି ନହେଲେ ରିଟାୟାରମେଣ୍ଟ, ରିଟାୟାର ମାନେ ଆପଣଙ୍କର ଏଜ୍ ହେଇଯିବ, ସେତେବେଳେ ତ ଖଟି ପାରିବେନି, ପଇସା ରଖିଥିଲେ ସେଇ ପଇସାକୁ ଚଳିପାରିବେ। ତେଣୁ ଆପଣ ଯଦି ଲକ୍ଷ୍ୟ ନ ରଖିବେ, ପଇସାକୁ ଆପଣମାନେ ଲଙ୍ଗ ଟର୍ମ ଇନଭେଷ୍ଟ କରିପାରିବେନି। ଠିକ୍ ଅଛି, ତେଣୁ ଆପଣ ଯଦି SIPରେ ଯଦି 10 ନ ରଖି ବର୍ତ୍ତମାନ ମୁଁ 15 ରଖିଦେଉଛି, ତାହେଲେ କେତେ ଏଠି ପ୍ରଫିଟେବୁଲ୍ ହେବ ମୁଁ ଆପଣଙ୍କୁ 15,000 ଯଦି 15 ବର୍ଷ ପର୍ଯ୍ୟନ୍ତ ରଖିଲି, ତାହେଲେ ମୁଁ ଏଠି କାଲକୁଲେଟର ଯଦି କରିଦେଉଛି, ଆପଣମାନେ ଦେଖନ୍ତୁ, ଏଠି 27 ଲକ୍ଷ ରଖିବି, 48,68,000 ମୋତେ ମିଳିବ ଇଣ୍ଟରେଷ୍ଟ। ଟୋଟାଲ 75,68,640 ମୋତେ ଏଠି ଇଣ୍ଟରେଷ୍ଟ ଏଠି ଟୋଟାଲ ମିଳିଯିବ 15 ବର୍ଷ ପରେ। ଏଇଟା ହେଉଛି SIP। ଯେଉଁଠି ଅଳ୍ପ ଅଳ୍ପ ରଖିବେ, ଆପଣଙ୍କୁ SIPରେ ନା କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ମିଳେ। ଧରନ୍ତୁ ଆପଣମାନେ 15,000 ରଖିଲେ, 15,000 ସୁଧ ମିଳିବ ମାସକୁ, ସେ ସୁଧର ପୁଣି ସୁଧ ମିଳିବ, ସେ ସୁଧର ସୁଧ, ଏଇଭଳି ସୁଧ ମିଳି ମିଳି ଚାଲିବ। ପୁଣି ପୁଣି ମାସକୁ 15,000 ରଖିବେ, ତା ଦେହରେ ପୁଣି ସୁଧ, ପୁଣି ଇଏ ସୁଧ ମିଶିକି ପୁଣି ସୁଧ, ଏଇଭଳି ଚକ୍ରବର୍ତ୍ତୀ ସୁଧର ସୁଧ ମିଳି ବଡ଼ ଆମାଉଣ୍ଟ ହେଇପାରିବ। ତେଣୁ ଯେଉଁମାନେ ଚାହୁଁଛନ୍ତି ଅଳ୍ପ ଅଳ୍ପ ରଖିବା ପାଇଁ, ସେମାନେ ମ୍ୟୁଚୁଆଲ ଫଣ୍ଡରେ SIP କରିପାରିବେ। SIP କରିବା ପାଇଁ ଆପଣମାନେ 100 ଟଙ୍କାରୁ ମଧ୍ୟ ଆରମ୍ଭ କରିପାରିବେ, 500 ଟଙ୍କାରୁ ଆରମ୍ଭ କରିପାରିବେ। ଯଦି ଆପଣମାନେ ଷ୍ଟୁଡେଣ୍ଟ, ଆପଣଙ୍କ ପାଖରେ ପଇସା କମ୍ ଅଛି, ଆପଣମାନେ ନିଜର ଏଜ୍ ହିସାବରେ ଚାକିରି କଲା ପରେ ଏ ଆମାଉଣ୍ଟକୁ ବଢ଼େଇ ପାରିବେ। ଏମିତି ନୁହେଁ ଯେ ମାସକୁ 100 500 ନେଉଛି, ବଢ଼େଇ ପାରିବେନି। ଆପଣ ଚାହିଁଲେ ତାକୁ 50,000 ଭବିଷ୍ୟତରେ କରିପାରିବେ, 50,000 ପ୍ରିମିୟମ୍ ଦେଇପାରିବେ, ଦରକାର ପଡ଼ିଲେ ଲକ୍ଷେ ଦେଇପାରିବେ, ଆପଣଙ୍କ ଇଚ୍ଛା, କୌଣସି ୟା ଦେହରେ ରୋକଠୋକ ନାହିଁ। ଠିକ୍ ଅଛି, ଏଇ ଥିଲା ଇନଫର୍ମେସନ୍। ଆପଣମାନେ ଚାହିଁଲେ ତାକୁ ଗ୍ରୋ ଆପ୍ଲିକେସନରେ କରିପାରିବେ, ମ୍ୟୁଚୁଆଲ ଫଣ୍ଡ ପାଇଁ ବେଷ୍ଟ। ନହେଲେ ବ୍ୟାଙ୍କରେ ଯାଇକି SBIରେ ମ୍ୟୁଚୁଆଲ ଫଣ୍ଡରେ ଖାତା ଖୋଲିକି ମଧ୍ୟ କରିପାରିବେ, ଆପଣଙ୍କ ଇଚ୍ଛା। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.